ତ ଏବେ ଏବେ ରାସନ କାର୍ଡ଼କୁ ନେଇ ଲୋକମାନଙ୍କ ପାଇଁ ଆସିଲା ଗୋଟିଏ ବହୁତ ହି ବଡ଼ ଅପଡ଼େଟ୍। ସବୁ ରାସନ କାର୍ଡ଼ଧାରୀମାନେ ଏ ଅପଡ଼େଟ୍ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ, କାରଣ ସରକାର କଲେ ବଡ଼ ଘୋଷଣା ରାସନ କାର୍ଡ଼କୁ ନେଇ। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଯଦି ଆପଣ ରାସନ କାର୍ଡ଼ ଧାରକ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ବର୍ତ୍ତମାନ ରାସନ କାର୍ଡ଼ ବଣ୍ଟନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ଼ଧାରୀମାନଙ୍କୁ ଡିଲରମାନେ ଦେଉଥିବା ଚାଉଳ ଏବଂ ଗହମ ବିଭିନ୍ନ ଜାଗାରେ ବଣ୍ଟନ କରାଯାଉଛି। ବର୍ତ୍ତମାନ ରାସନ ଦୋକାନଗୁଡ଼ିକରେ ବଣ୍ଟନ ସମୟ ହ୍ରାସ ହେବାର ଅଭିଯୋଗ ମଧ୍ୟ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ ମଧ୍ୟ କରାଯାଇଛି। ଏହା ଖାଦ୍ୟର କଳା ମାର୍କେଟିଂକୁ ମଧ୍ୟ ହ୍ରାସ କରିବ। ରାସନ କାର୍ଡ଼ଧାରୀମାନେ ମଧ୍ୟ ବିକ୍ରେତାଙ୍କଠାରୁ ପୂର୍ଣ୍ଣ ରାସନ ପାଇପାରିବେ। ଏଥିପାଇଁ ବର୍ତ୍ତମାନ ଓଜନ ଯନ୍ତ୍ରରୁ ରାସନ ତଥ୍ୟ ଗ୍ରହଣ କରାଯିବ। ଏଥିପାଇଁ ରାସନ କାର୍ଡ଼ଧାରୀମାନେ ମଧ୍ୟ ଆରାମ ପାଇପାରିବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ମାଧ୍ୟମରେ ରାସନ ବଣ୍ଟନ କରାଯିବ। ଏହାପରେ ମେସିନ୍ରୁ ରାସନର ପରିମାଣ ଉପଲବ୍ଧ ହେଲେ ହିଁ ସ୍ଲିପ୍ ଗ୍ରହଣ କରାଯିବ। ଏହି ମେସିନ୍ ଇପାସ୍ ମେସିନ୍ ସହିତ ସଂଯୋଗ ରହିବ। ଇପାସ୍ ମେସିନ୍ ମାପକାଠି ସହିତ ସଂଯୁକ୍ତ ହେବ। ଏହା ବ୍ୟତୀତ ନୂଆ ବିତରଣ ବ୍ୟବସ୍ଥା ଅନୁଯାୟୀ ଇ-ପୋସ୍ ମେସିନ୍ଗୁଡ଼ିକୁ ମଧ୍ୟ ଅପଡେଟ୍ କରାଯିବ ଏବଂ ନୂଆ ସଫ୍ଟୱେର୍ ସହିତ ଇ-ପୋସ୍ ମେସିନ୍ ମଧ୍ୟ ରାସନ ଡିଲରଙ୍କ ନିକଟରେ ପରିଚିତ ମଧ୍ୟ ହେବ। ଏହା ମାଧ୍ୟମରେ କାର୍ଡରେ ରେକର୍ଡ ହୋଇଥିବା ୟୁନିଟ୍ ନମ୍ବର ଅନୁଯାୟୀ ରାସନ ବଣ୍ଟନ କରିବାକୁ ପଡ଼ିବ। ଯଦି ଏହା ନ କରାଯାଏ, ସ୍ଲିପ୍ ମେସିନ୍ରୁ ଗ୍ରହଣ କରାଯିବ ନାହିଁ ଏବଂ ବିତରଣ ବୈଧ ହେବ ନାହିଁ। ଇ-ଓଜନ ମେସିନ୍ ସହିତ ଜିଲ୍ଲାସ୍ତରୀୟ ନୂଆ ଇ-ପାସ୍ ବଣ୍ଟନ ପାଇଁ ଅନେକ ପ୍ରସ୍ତୁତି ଚାଲିଛି। ନିରାପତ୍ତାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ପହଞ୍ଚୁଥିବା ଏହି ଓଜନ ଇ-ପାସ୍ ମେସିନ୍ ସବୁ ତହସିଲ ସ୍ତରରେ ଶକ୍ତିଶାଳୀ କୋଠରୀରେ ରଖାଯିବ। ଓଜନ ମେସିନ୍ ସବୁ ରାସନ ଦୋକାନରେ ବଣ୍ଟନ କରିବା ପୂର୍ବରୁ ଷ୍ଟାମ୍ପ କରାଯିବ ଏବଂ ଜିଲ୍ଲାରେ ଏହି ବିଷୟରେ ନିର୍ଦ୍ଦେଶ ମଧ୍ୟ ଦିଆଯିବ।